ପୁନଃ ନିଯୁକ୍ତି ଦାବି ନେଇ ଜିଏମ୍ ଆଇରନ୍ ଫାଟକ ସମ୍ମୁଖରେ ଧାରଣାରେ ବସିଲେ ଗ୍ରାମବାସୀ।
ରାଣା ଏଇଥିପାଇଁ ବସୁଛନ୍ତି, ଆଜିକି ପ୍ରାୟ 15 ବର୍ଷ ହେବ ଏଇ ଆମ କୁଲେଇ ଗ୍ରାମରେ ଗୋଟିଏ ରାଣା ସ୍ପଞ୍ଜ ବୋଲି ଗୋଟିଏ କମ୍ପାନୀ ପୁନଃ ଷ୍ଟାର୍ଟିଂ ହେଇଥିଲା। ସେଥିରେ ଆମ କୁଲେଇ ଗ୍ରାମର ଯେତିକି ପ୍ରଜା ଭାଇମାନେ ତାଙ୍କର ଜମି ଦେଇଥିଲେ, ଦେବା ଭିତରେ ରାଣା ତାଙ୍କୁ ନିଯୁକ୍ତି ବି ଦେଇଥିଲା। ଏଇ ହେଉଛି ମୋ ପାଖରେ ତା'ର ରାଣା ସ୍ପଞ୍ଜ ଥିବା ଅମଳର ଗୋଟିଏ ଲିଷ୍ଟ। କିନ୍ତୁ 2019 ମସିହାରେ ଯେତେବେଳେ ଏଇ ପ୍ଲାଣ୍ଟକୁ ପୁନଃ ଜିଏମ୍ଆର୍ଏନ୍ ପ୍ଲାଣ୍ଟ ପୁନରୁଦ୍ଧାର କଲା, ଆଜିକି 3 ବର୍ଷ ହେବ, ସେ ଯେଉଁ ମାନେ ପ୍ରଜା ଭାଇମାନେ ଆମର ଜମି ହରାଇଛନ୍ତି, ତାଙ୍କମାନଙ୍କୁ ମାନେ କୌଣସି ଆଶ୍ୱସନା ଦେଇ କିଛି ପ୍ରଜାକୁ, ଏଥିରେ 60 ୱାର୍କର ଥିଲେ, ରାଣା ଅମଳରେ 60 ଜଣ ୱାର୍କର ଥିଲେ, ମାନେ କାମ କରୁଥିଲେ, କିନ୍ତୁ ସେଥିରୁ 30-25 ଜଣ ଦେଇ ଆଉ ସମସ୍ତଙ୍କୁ ଠକିବାରେ ଚାଲିଛି। ବାରମ୍ବାର ତାଙ୍କ ଆଗ ଜାଗାରେ ଆମେ ଅଭିଯୋଗ କଲୁ, ପ୍ରଶାସନକୁ ବି ଜଣାଇଛୁ, ଏହାର କୌଣସି ପ୍ଲାଣ୍ଟ ପ୍ରଶାସନ କେହି ପଦକ୍ଷେପ ନେଉନାହାନ୍ତି।
ସୂଚନା ମୁତାବକ, ଏହି ପ୍ଲାଣ୍ଟ ପାଇଁ ନିଜର ଭିଟା ମାଟି ହରାଇଥିବା ଶ୍ରମିକମାନଙ୍କୁ ନିଯୁକ୍ତିରୁ ବାଦ କରିଦେଇଛି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗସ୍ଥିତ GM Iron and Steel Company। ସେହି କମ୍ପାନୀକୁ ପ୍ରାୟ 10-12 ବର୍ଷ ପୂର୍ବରୁ ରାଣା ସ୍ପଞ୍ଜ କମ୍ପାନୀ ଚଳାଇ ଆସୁଥିଲା। କିନ୍ତୁ ସେହି 60 ଜମି ହରା ପ୍ରଜାଙ୍କୁ କୁଶଳ ଶ୍ରମିକ ନିଯୁକ୍ତିରେ ଅନ୍ତର୍ଭୁକ୍ତ କରିଆସୁଥିଲା।
ବସିବାର କାରଣ ହେଉଛି, ଆମେ ଗାଁ ତରଫରୁ ବି ବହୁତ ଥର ପ୍ଲାଣ୍ଟକୁ ଆସିଥିଲୁ। ସେ ଆମର କିଛି ପିଲା ପ୍ଲାଣ୍ଟରେ ଆମର ଜମିହରା ପିଲାଙ୍କୁ ରଖିଲା। ତାପରେ ଆମକୁ ସଦସ୍ୟ ଦେଇଥିଲା, ଜବାବ କରିଥିଲା ଯେ ବର୍ତ୍ତମାନ ଆମେ ଆମର ପାୱାର ପ୍ଲାଣ୍ଟ ଚାଲିଲା ପରେ ମୁଁ ଅବଶିଷ୍ଟ ପିଲା ରଖିବୁ। ତାର ପାୱାର ପ୍ଲାଣ୍ଟ ଆଜି 2 ମାସ ହେଲା ଚାଲିଲାଣି, ସେ ଆମ କଥା କିଛି ଶୁଣୁନି କି ଆମର ଯେଉଁ ପିଲା ବି ବାକି ରହିଲେ ସେମାନଙ୍କୁ ଆଉ ନିଯୁକ୍ତି ଦେଉନି। ଯେହେତୁ ଆମର ପିଲା ବାଧ୍ୟ ହୋଇ ବର୍ତ୍ତମାନ ଷ୍ଟ୍ରାଇକ୍ରେ ବସିଛୁ।
ଲୋକଙ୍କ କହିବା କଥା କି 2-3 ବର୍ଷ ହେବ ସେଇ ରାଣା କମ୍ପାନୀ ହୋଇଯାଇଥିଲା, ପରେ GM Iron and Steel Company ଚଳାଇ ଆସୁଛି। ପୂର୍ବରୁ ନିଯୁକ୍ତି ପାଇଥିବା ମଧ୍ୟରୁ 10ରୁ ଅଧିକ ପ୍ରଜାଙ୍କୁ ନିଯୁକ୍ତିରୁ ବାଦ କରିବା ନେଇ ଲୋକେ ଆଜି କମ୍ପାନୀ ସମ୍ମୁଖରେ ପୁନଃ ନିଯୁକ୍ତି ଦାବିରେ ଗଣଧାରଣାରେ ବସିଛନ୍ତି।
ଫଳରେ ସେମାନେ ବହୁତ ଦିନରୁ ଆନ୍ଦୋଳନ ବି କରୁଛନ୍ତି। ସେ କମ୍ପାନୀ କର୍ତ୍ତୃପକ୍ଷକୁ ବି ବାରମ୍ବାର ବି ସେମାନେ କହିଛନ୍ତି, ମୋତେ ବି ଅଭିଯୋଗ ବି କରିଥିଲେ, ମୁଁ ବି କମ୍ପାନୀ ସହିତ କଥା ବି ହୋଇଥିଲି। ସେ ଧୀରେ ଧୀରେ କରିକିରି କିଛି ଲୋକ ଏନଗେଜ୍ ବି କରିଛି ଏଇ ଜମିହରା ପ୍ରଜା ଭିତରୁ, ଏବଂ ଯେଉଁ କିଛି ରହିଯାଇଛନ୍ତି, 10-12 ଜଣ କ'ଣ ଅଛନ୍ତି, ତାଙ୍କ ଯେଉଁ ଦରଖାସ୍ତ ହିସାବରେ ସେମାନେ 10-12 ଜଣ ଅଛନ୍ତି। ସେମାନେ ମୁଁ ଜାଣିଛି ରାଣାରେ ସେମାନେ କାମ କରୁଥିଲେ ଏବଂ ସେମାନେ ବି କାମ କରିବା ବି ଯୋଗ୍ୟ ବି, ସେମାନେ କୁଶଳୀ ୱାର୍କର, ସେମାନେ ପ୍ଲାଣ୍ଟରେ କାମ କରିବା ଯୋଗ୍ୟ।
ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ଆସିନାହାନ୍ତି। ଯଦି ଏହାର କିଛି ସମାଧାନ ନ କରାଯାଏ, ତାହେଲେ ଆଗାମୀ ଗଣ ଆନ୍ଦୋଳନ ଭୟାବହ ହେବ ବୋଲି କମ୍ପାନୀକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଢେଙ୍କାନାଳ ପ୍ରତିନିଧି ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।